ଦେଖନ୍ତୁ, ଜଗନ୍ନାଥ ସାଗର ଗୋଟେ ଐତିହାସିକ ସାଗର, ଯେଉଁଟାକି 300 ବର୍ଷ ପୁରୁଣା ସାଗରଟା। ଏଇ ସାଗରକୁ ଆଜି ଯାଏଁ ଯେଉଁ ଚତୁଃପାର୍ଶ୍ୱରୁ ଯେଉଁ ଡ୍ରେନେଜ୍ ୱାଟର ଭିତରକୁ ପଶିକିରି ପୁରା ଗନ୍ଧିଆ ହେଇଯାଇଥିଲା। ତାପରେ ଆମେ ବହୁତ ସାରା ଜୟପୁରର ସଂଗଠନ ତାକୁ ସଫା ବି କରୁଥିଲେ, କିନ୍ତୁ ଦଳ ସଫା ହେଇପାରୁନଥିଲା। ଆମେ ବି ଗୋଟେ ଥର ବିଏମ୍ସି ବ୍ରହ୍ମପୁରରୁ ମେସିନ୍ ଆଣିକିରି ପୁରା ସଫା କରିଥିଲୁ, ସଫା ହେଇଥିଲା। ତାପରେ ଆମେ ଦେଖିବା ପାଇଁ ପାଇଲୁ ଯେ ସେଠିର ମାଛ ଗୁଡ଼ାକ, ଗୋଟେ ଏରିଆର ମାଛ ଗୁଡ଼ାକ, ସେ ବନ୍ଧର ଯେଉଁଟା ଜଗନ୍ନାଥ ଜୟନଗର ପାଖରେ, ଆମେ ଦେଖିବା ପାଇଁ ପାଇଲୁ ମାଛ ଗୁଡ଼ାକ ମରୁଛନ୍ତି। କ'ଣ ପାଇଁ ମରୁଛନ୍ତି ସେଟା ଟେଷ୍ଟ କଲା ବେଳକୁ ଜଣାପଡ଼ିଲା ଯେ ଅକ୍ସିଜେନ୍ ଲେଭେଲ୍ ଯେଉଁଟା ପାଣିରେ ରହିବା କଥା, ସେ ଅକ୍ସିଜେନ୍ ଲେଭେଲ୍ କମିକିରି ଗଲା।
କମିଗଲା।
ଯେତେବେଳେ କମିକିରି ଗଲା, ସେତେବେଳେ ମାଛ ମରିବାଟା ଷ୍ଟାର୍ଟ ହେଲା। ମାନେ ଧୀରେ ଧୀରେ ସେ ଯେଉଁ ପାଣି ଥିଲା ସେଟା ପଏଜନସ୍ ହେବା ପାଇଁ ଯାଉଥିଲା। ଆଜି ଯାଏଁ ମୁଁ ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଆଜି ଯାଏଁ 300 ବର୍ଷ ପୁରୁଣା ଜଗନ୍ନାଥ ସାଗରକୁ କେବେ ବି କେହି ଚେଷ୍ଟା ବି କରିନଥିଲେ ଯେ ତାକୁ ମାନେ ପୁନରୁଦ୍ଧାର କରିବା ପାଇଁ। ଆଜି ଯାଏଁ କେବେ ଚେଷ୍ଟା କରିନଥିଲେ। ଜୟପୁର ମ୍ୟୁନିସିପାଲିଟି ପ୍ରଥମ ଥର ପାଇଁ ତାକୁ ସେ କାମକୁ ହାତକୁ ନେଲା ଆଉ କାମ ଆରମ୍ଭ କଲା। ନୋ ଡାଉଟ୍, ଏଇଟା ଲୋକ କହୁଛନ୍ତି ଏମ୍ଆଇର ବୋଲିକିରି, ସେଟା ଏମ୍ଆଇର ନାହିଁ, ସେଟା ଫିସରୀ ଡିପାର୍ଟମେଣ୍ଟର ଜଗନ୍ନାଥ ସାଗରଟା। କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ଭାବିଲା ଯେ ସତରେ ଏକା ଗୋଟେ ଐତିହାସିକ ଜଗନ୍ନାଥ ସାଗରକୁ ରିନୋଭେସନ କରିବାର ନିହାତି ଦରକାର ଅଛି, ଗଭର୍ଣ୍ଣମେଣ୍ଟ ଗୋଟେ ଷ୍ଟେପ୍ ନେଲେ ଯେ ଜଗନ୍ନାଥ ସାଗରକୁ ରିନୋଭେସନ କରିବାର ଅଛି। ସେଥିପାଇଁ ବୋଲିକିରି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ଡିପିଆର୍ ବନେଇଲେ। ତତ୍କାଳୀନ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲେ, ସେ ଗୋଟେ ଡିପିଆର୍ ବନେଇଲେ। ଡିପିଆର୍ ବନେଇକିରି ଆମକୁ ଜଗନ୍ନାଥ ସାଗରକୁ ରିନୋଭେଟ୍ କରିବା ପାଇଁ ଆମର 15th FC, ମୁକ୍ତା, ଏଇସବୁ ଜିନିଷରୁ ଯାହା ପେମେଣ୍ଟ ଅଛି ଆପଣମାନେ ଦେଇକିରି ଆରମ୍ଭ କରନ୍ତୁ। ଆଉ ଗୋ ସାର୍ଟିଫିକେଟ୍ ବି ଦିଆହେଲା, ମାନେ କାମକୁ ଆରମ୍ଭ କରିବା ପାଇଁ ଆମକୁ ଲେଟର ବି ଆସିଲା। ଲେଟର ଆସିଲା ପରେ ଆମେ ତୁରନ୍ତ ଆରମ୍ଭ କଲୁ। ଆରମ୍ଭ କରିକିରି କାମ ଚାଲିଛି। ଏବେ କାମ ଚାଲିଲା ଭିତରେ ଆଜି ଯାଏଁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ଆଜି ଯାଏଁ ଟଙ୍କାଟେ ବି ପଠେଇ ନାହାନ୍ତି ଆମର ଜୟପୁର ମ୍ୟୁନିସିପାଲିଟିକୁ, ଆଜି ଯାଏଁ ଟଙ୍କାଟି ଗଭର୍ଣ୍ଣମେଣ୍ଟ ପଠେଇ ନାହାନ୍ତି। ଆମେ ଯାହା ଖର୍ଚ୍ଚ କଲୁ 5 କୋଟି ଟଙ୍କା, ଆମେ ଅଲରେଡ଼ି ପେମେଣ୍ଟ 5ରୁ 6 କୋଟି ଟଙ୍କା ପେମେଣ୍ଟ କରିଛୁ। ସେଟା ଆମର 15th FC municipality ପଇସାରୁ ଆମେ ଖର୍ଚ୍ଚ କରିଛୁ। ଯେଉଁ ଲୋକମାନେ ଯାହା ଗଜବ କରୁଛନ୍ତି, ସେମାନେ ଜାଣିନାହାନ୍ତି ଗଭର୍ଣ୍ଣମେଣ୍ଟ କ'ଣ ପଇସା ପଠେଇଛି କ'ଣ ନାହିଁ, ସେମାନେ ଜାଣିନାହାନ୍ତି। ଯାହା ସେମାନେ କହୁଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା।
ଆମେ ଯେତେବେଳେ ଆରମ୍ଭ କଲୁ, ଆମର କାମ ହେଉଛି ଆମେ ସେଟାକୁ ଶେଷ କରିବୁ। ଆଉ ହଁ, ଗଭର୍ଣ୍ଣମେଣ୍ଟ ଯେହେତୁ ଚେଞ୍ଜ ହେଲା, ଟିକେ ସମୟ ଲାଗିବ ଆଉ ଗୋଟେ ଗଭର୍ଣ୍ଣମେଣ୍ଟକୁ ଆଡପ୍ଟ କରିବା ପାଇଁ, ପଲିସି ଆଡପ୍ଟ କରିବା ପାଇଁ। ସେଥିପାଇଁ ହଁ, ଆମେ ମାନୁଛୁ ଯେ ଲେଟ୍ ହେଉଛି, କିନ୍ତୁ ଏତେ ବଡ଼ ଜଗନ୍ନାଥ ସାଗର ଯେଉଁ ଲୋକମାନେ କହୁଛନ୍ତି ଯେ ବନ୍ଦ ହେଇଗଲା, ବର୍ବାଦ କରିଦେଲେ, ସେସବୁ କିଛି ହେଇନି। ଆଉ ସେମାନେ ଜାଣିନାହାନ୍ତି ଗୋଟେ ଜଗନ୍ନାଥ ସାଗର, ଆପଣ ବ୍ରହ୍ମପୁରରେ ଗୋଟେ ସାଗରକୁ ଗୋଟେ ରିନୋଭେସନ କରିବା ପାଇଁ 3 ବର୍ଷ ଲାଗିଥିଲା, 2ରୁ 3 ବର୍ଷ ଲାଗିଥିଲା। ଏଇଟା ବି ସେମିତି ସମୟ ଲାଗିବ, କିନ୍ତୁ କମ୍ପ୍ଲିଟ୍ କରିବାର ଆମେ ଯେହେତୁ ପ୍ରତିଶ୍ରୁତିବଦ୍ଧ ଅଛୁ, ଆମେ କମ୍ପ୍ଲିଟ୍ କରିବୁ। କମ୍ପ୍ଲିଟ୍ କରିବାର ପୁରା ଇଏ ରଖିଛୁ। କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଯାଇଛି, ଟିକେ ସମୟର ଲେଟ୍ ହେଉଛି, କିନ୍ତୁ ହବାଟା ହବ। ଆଉ ଆମେ ଆଉ ଗୋଟେ ଜିନିଷ କହିଛୁ, ଯେଉଁମାନେ କହିଛନ୍ତି ଯେ ପଇସା ବାଟ ମାରଣା ହେଇଗଲା, ଏଇଟା ସେଇଟା ଯେଉଁ କହୁଛନ୍ତି, ଆମେ ବାରମ୍ବାର ସେମାନଙ୍କୁ ଚ୍ୟାଲେଞ୍ଜ ଦେଇକରି କହୁଛୁ, ଯଦି ବାଟ ମାରଣା ହେଇଛି ତାହେଲେ ଭିଜିଲାନ୍ସକୁ ଦିଅନ୍ତୁ, ସେମାନେ ସିବିଆଇକୁ ଦିଅନ୍ତୁ, ଇଡିକୁ ଦିଅନ୍ତୁ, ଯାହାକୁ ଦେଉଛନ୍ତି ଦିଅନ୍ତୁ। ଜୟପୁର ମ୍ୟୁନିସିପାଲିଟି ପ୍ରସ୍ତୁତ ଅଛି ଯେ ସେଇ ସବୁ ଜିନିଷକୁ ଫେସ୍ କରିବା ପାଇଁ। ଯେହେତୁ ଜୟପୁର ମ୍ୟୁନିସିପାଲିଟିରେ ଗୋଟେ ବି ଦୁର୍ନୀତି ହେଇନି, ଆମେ ପ୍ରିପେୟାର ଅଛୁ ଫେସ୍ କରିବା ପାଇଁ।
ଏଇ SHG ଯୋଉ କହୁଛନ୍ତି ବିଷୟରେ, ତା ବିଷୟରେ କ'ଣ କହିବେ? ଏଇଟା କ'ଣ?
ଆଜ୍ଞା, ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ସ ଅଛି। ମୋ ପଖରେ ଏଥିରେ ଏଟାକୁ ଇନକ୍ଲୁଡ କରାଯାଇଥିଲା। ଗଭର୍ଣ୍ଣମେଣ୍ଟ, ତତ୍କାଳୀନ ଗଭର୍ଣ୍ଣମେଣ୍ଟ ସେଇ ସମୟରେ କହିଥିଲେ, ଆମେ କଥାବାର୍ତ୍ତା ବି ହେଇଥିଲୁ ଯେ ଏତେ କମ୍ ପଇସା 14 କୋଟି ଟଙ୍କାରେ ଏଇଟା ରିନୋଭେସନ୍ ହେଇପାରିବନି, ସେଥିପାଇଁ ଆମକୁ 60ରୁ 70 କୋଟି ଟଙ୍କା ଦରକାର ଅଛି। ଆଉ ସେଇ ସମୟରେ ତତ୍କାଳୀନ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଇନିସିଆଲି ତମେ 15th FC, ମୁକ୍ତା ଯୋଜନା ଆଉ ଅନ୍ୟାନ୍ୟ ଯେଉଁ ଯେଉଁ ଫଣ୍ଡ ଅଛି, ସେଇ ଫଣ୍ଡରେ ଆପଣମାନେ କାମ ଆରମ୍ଭ କରିଥାନ୍ତୁ। କାମ ଆରମ୍ଭ କଲା ପରେ ଗ୍ରାଜୁଆଲି ଆମେ ଆପଣମାନଙ୍କୁ ପଇସା ଦେବୁ। ଏଇ ଜଗନ୍ନାଥ ସାଗରକୁ ମୋ ପୋଖରୀରେ ସେ ଇନକ୍ଲୁଡ କରିଥିଲେ। ମୋ ପୋଖରୀ ଅନୁସାରେ, ଗାଇଡଲାଇନ୍ସ ଅନୁସାରେ ଯେ ସବୁ ଏସ୍ଏସ୍ଜିକୁ ଦିଆହେବ। ଯେଉଁ ଏସ୍ଏସ୍ଜି ଗୁଡ଼ାକ ଏଲିଜିବଲ୍ ଅଛନ୍ତି, ସେଇ ଏସ୍ଏସ୍ଜି ଥ୍ରୁରୁ ଏଇଟା କାମ କରାହେବ। ସେଇ SOP guidelines ଯାହା ବି ଥିଲା, ସେଇ SOP guidelines ଅନୁସାରେ ଆମେ ଟେଣ୍ଡର ବି କରିଥିଲୁ ଯେ SSG ମାନଙ୍କୁ ଦେବା ପାଇଁ। ଯେଉଁମାନେ କ୍ୱାଲିଫାଇ ହେଲେ, ସେମାନେ କାମ ପାଇଲେ, ସେମାନେ କାମ କଲେ। ସେମାନେ କାହା ହାତରୁ ତ କାମ କରେଇଲେ ୟା ତାଙ୍କେ ନିଜେ କାମ କଲେ, କିନ୍ତୁ କାମ ତ ହବାଟା ହେଇଛି।
ଏବେ ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ କେତେ ପରସେଣ୍ଟ କାମ ହେଇଛି ଆଉ କେତେ କାମ ବାକି ଅଛି।
ନିୟର ଆବାଉଟ 20ରୁ 25% କାମ ଅଲରେଡ଼ି ହେଇସାରିଛି। ଆଉ ଏବେ ଯେବେ ବି କାମ ଆରମ୍ଭ ହବ, ପାଣିରେ ପଡ଼ିଗଲା ବୋଲିକି ଯେଉଁ କହୁଛନ୍ତି, ମିଛ କଥା, ଗୁଜବ କଥା ଏମାନେ ସବୁ କହୁଛନ୍ତି। ଯେଉଁ କାମ ଆମେ 20ରୁ 30, ସରି, 25ରୁ 30% କାମ ହେଇଯାଇଛି ଏବେ।